ଦେଖ, କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି। ଯଦି ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକର ଅନୁପାତ 1:3 ହୁଏ, ତେବେ ଏନ୍ର ମାନ ସ୍ଥିର କର। ତ ପ୍ରଶ୍ନରେ କ'ଣ କୁହାଯାଇଛି ନା 20 ଏବଂ 80 ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛି। ଇଏ ହେଲା 20, ତାପରେ ଏମିତି ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ପରେ ଆସିବ 80। ବୁଝିହେଲା? ଏଠି ଅଛି ଶେଷ ସମାନ୍ତର ମଧ୍ୟକ, ଇଏ ହେଉଛି ଆମର ପ୍ରଥମ ସମାନ୍ତର ମଧ୍ୟକ। ଏଠାରେ ଆମେ ମନେ କରିବା ଯେ ଏପିର ସାଧାରଣ ଅନ୍ତର ହେଉଛି ଡି। ବୁଝିହେଲା? ଏପିର ସାଧାରଣ ଅନ୍ତର ଆମେ କ'ଣ ଧରିବା? ଡି। ତେଣୁ ପ୍ରଥମ ସମାନ୍ତର ମଧ୍ୟକ ଆସିବ 20 ପ୍ଲସ୍ ଡି, ତାପରେ ଆସିବ 20 ପ୍ଲସ୍ 2D, ତାପରେ ଆସିବ 20 ପ୍ଲସ୍ 3D, ତାପରେ ଏନ୍ ଟି ପଦ ଅଛି ଏମିତିକା, ଶେଷ ପଦ ଆସିବ 20 ପ୍ଲସ୍ ଏନ୍ ଡି। ବୁଝିହେଲା? ତ 20 ପ୍ଲସ୍ ଏନ୍ ଡି ଯାହା ହେବ, 80 ମାଇନସ୍ ଡି ବି ସେଇଆ ହେବ, ହଁ କି ନା? କାହିଁକି ନା ସାଧାରଣ ଅନ୍ତର କେତେ? ଡି। ବୁଝିହେଲା? ତ ଏଠି ଲେଖ, ମନେକର 20 ଓ 80 ମଧ୍ୟରେ ଥିବା ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ହେଲେ, ସମାନ୍ତର ମଧ୍ୟକ ଯାହାକୁ ଆମେ ଏମ୍ ବୋଲି ବି କହିପାରିବା, ହେଲେ 20 ପ୍ଲସ୍ ଡି, 20 ପ୍ଲସ୍ 2D, 20 plus 3D dot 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 20 plus N D। ବୁଝିହେଲା? ଏଠାରେ ଡି କ'ଣ ନା ଏପିର ସାଧାରଣ ଅନ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଦେଖ, ଏଇ ଯେଉଁ 20 ପ୍ଲସ୍ ଏନ୍ ଡି, ଇଏ କାହା ସହିତ ସମାନ ହେବ? 80 ମାଇନସ୍ ଡି ସହିତ ସମାନ ହେବ। ବୁଝିହେଲା? ଲେଖ, ମାତ୍ର 20 plus N D is equal to 80 minus D। Minus ଡିଟା ବାମ ପାଖକୁ ଆସିଲେ ପ୍ଲସ୍ ଡି ହେଇଯିବ। ଆମେ ପାଇବା 20 plus N D plus D is equal to 80। ଏଇ ଯେଉଁ 20 ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 80ରୁ 20 ବିୟୋଗ କଲେ କେତେ? 60। ତ ଆମେ ପାଇବା N D plus D is equal to 60। ଏଠାରେ ଆମେ ଡିକୁ କମନ୍ ନେଇପାରିବା, ଭିତରେ ରହିବ n plus 1 is equal to 60। ଇଏ ହେଇଗଲା ଆମର ସମୀକରଣ 1। ବୁଝିହେଲା? ତାପରେ କୁହାଯାଇଛି ପ୍ରଥମ ସମାନ୍ତର ମଧ୍ୟକ ଆଉ ଶେଷ ସମାନ୍ତର ମଧ୍ୟକର ଅନୁପାତ ହେଉଛି 1:3। ବୁଝିହେଲା? ଲେଖ, ପୁଣି କୁହାଯାଇଛି ଆମକୁ ପ୍ରଥମ ସମାନ୍ତର ମଧ୍ୟକ ଯାହାକି 20 ପ୍ଲସ୍ ଡି ଏବଂ ଶେଷ ସମାନ୍ତର ମଧ୍ୟକ ଯାହାକି 20 ପ୍ଲସ୍ ଏନ୍ ଡି, ବା ଆମେ 80 ମାଇନସ୍ ଡି ବି ଲେଖିପାରିବା। ବୁଝିହେଲା ନା? ଶେଷ ସମାନ୍ତର ମଧ୍ୟକ 80 ମାଇନସ୍ ଡି ବି ହେଇପାରିବ। ତ ଲେଖିବା 20 plus D divided by 80 minus D is equal to 1/3। ବର୍ତ୍ତମାନ ବଜ୍ର ଗୁଣନ କର। 3 ସହିତ ଗୁଣିବା 20 ପ୍ଲସ୍ ଡିକୁ ଆଉ 1 ସହିତ ଗୁଣିବା 80 ମାଇନସ୍ ଡିକୁ। ଆମକୁ ମିଳିବ 20 ତିରି 60 plus 3 D is equal to 80 minus D। Minus ଡିଟା ବାମ ପାଖକୁ ଆସିଲେ ପ୍ଲସ୍ ଡି ହେଇଯିବ ଆଉ ଆମେ ପାଇବା 4 D is equal to 80 minus 60। 80ରୁ 60 ବିୟୋଗ କଲେ କେତେ ହେବ? 20। ତ ଆମେ ପାଇବା 4 D is equal to 20, D ଆସିଯିବ କେତେ? 5। ଡିର ମାନ 5। ଏବେ କୁହାଯାଇଛି ଏନ୍ର ମାନ ବାହାର କର। ଏଇ ଇକ୍ୱେସନ୍ 1ରେ ଡିର ମାନକୁ ପ୍ରୟୋଗ କରିଦେଲେ ଏନ୍ର ମାନ ବାହାରିଯିବ। ବୁଝିହେଲା ନା? ବର୍ତ୍ତମାନ ଲେଖ, ଇକ୍ୱେସନ୍ 1କୁ ଆମେ ଏମିତି ଲେଖିପାରିବା ଯେ D into n plus 1 is equal to 60 ଅଛି। ବର୍ତ୍ତମାନ ଡି ଜାଗାରେ 5 ଲେଖିଲେ ଆମେ ପାଇବା 5 into n plus 1 is equal to 60। 5 ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। କେତେ ପଞ୍ଚା 60? 12 ପଞ୍ଚା 60। ତ ପ୍ଲସ୍ 1 ଆର ପାଖକୁ ଗଲେ ମାଇନସ୍ 1 ହେଇଯିବ। ଏନ୍ is equal to 12 minus 1 ମାନେ 11। ବୁଝିହେଲା? ତ ଏନ୍ କେତେ ଆସିବ? 11 ଆସିଯିବ। ବୁଝିହେଲା ନା ହେଲାନି? ଏନ୍ର ମାନ 11। ତ 11ଟି ପଦ ଅଛି ଏଠି, 11ଟି ସମାନ୍ତର ମଧ୍ୟକ ଅଛି। ବୁଝିହେଲା? ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 11କୁ ଯିବା। ଲିଭେଇ ଦେବି ନା? ଚલો, ବର୍ତ୍ତମାନ ତୁମେ ଦେଖ, କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନ କ'ଣ ଅଛି। ମୁଁ ଲିଭେଇ ଦେଉଛି କ୍ୱେଶ୍ଚନ୍ ନମ୍ବର 10ର ସମାଧାନକୁ। କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନ ଅଛି, ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ ହେବ 2। ଏପିରେ ଚାରିଟା ପଦ ଅଛନ୍ତି ଯେଉଁମାନଙ୍କର ଯୋଗଫଳ ହେଉଛି 2। ଆଦ୍ୟ ଆଉ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହିତ ସମାନ। ତ ମୁଁ ତୁମକୁ ପୂର୍ବରୁ କହିସାରିଛି, ଯଦି ଏପିରେ ଚାରୋଟି ପଦ ଅଛନ୍ତି ତେବେ ଆମେ ସେହି ପଦ ଗୁଡ଼ିକୁ ନେଇପାରିବା a minus 3d, a minus d, a plus d ଏବଂ ଏ ପ୍ଲସ୍ 3d। ବୁଝିହେଲା? ଏହିପରି ଉପାୟରେ ନିଅ। ଲେଖ, ମନେକର ଏପିରେ ଥିବା ଚାରିଟି ପଦ ହେଲେ ବା ଚାରିଟି ରାଶି ହେଲେ a minus 3d, a minus d, a plus d, a plus 3d। ଏପିରେ ଥିବା ଚାରି ଗୋଟି ପଦ ଆମେ ଲେଖିଦେଲୁ। କୁହାଯାଇଛି ଏମାନଙ୍କର ଯୋଗଫଳ ହେବ 2। ତ ଆମେ ଲେଖିପାରିବା ପ୍ରଶ୍ନାନୁସାରେ a minus 3d plus a minus d plus a plus d plus a plus 3d is equal to 2। ବର୍ତ୍ତମାନ minus 3d plus 3d cancel, minus d plus d cancel, ଆଉ ରହିଲା a plus a plus a plus a, ଚାରିଟା a। ତ 4a is equal to 2। A କେତେ ଆସିଯିବ? 2 ବାଇ 4 ମାନେ 1 ବାଇ 2। ଏ ର ମାନ ଆସିଗଲା 1 ବାଇ 2। ବର୍ତ୍ତମାନ ଆମକୁ କ'ଣ କୁହାଯାଇଛି ନା ଆଦ୍ୟ ଆଉ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହିତ ସମାନ। ଆଦ୍ୟ ଆଉ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ। ଲେଖ, ପ୍ରଶ୍ନାନୁସାରେ ଆଦ୍ୟ ଆଉ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ କର। A minus 3d into a plus 3d is equal to ଏଇ ଦୁଇଟା ରାଶିର ଗୁଣଫଳର 10 ଗୁଣ, ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ, ମାନେ a minus d into a plus d into 10। ବର୍ତ୍ତମାନ ଦେଖ, ଏଠି a plus b whole into a minus ବି ର ସୂତ୍ର ପଡ଼ିଯିବ। ତ ଆମେ ପାଇବା ଏ ସ୍କୋୟାର ମାଇନସ୍ 3 ଡି ର ହୋଲ୍ ସ୍କୋୟାର ମାନେ 9d square is equal to, ଏଠି ଦେଖ, 10 into a plus b whole into a minus ବି ର ସୂତ୍ର ପଡ଼ିଯିବ, a square minus b square। ତ ଏଠି ହେଇଯିବ a square minus d square। ମୋଟ ଉପରେ ଆମେ ପାଇବା a square minus 9d square is equal to 10 a square minus 10d square, 10 a square minus 10d square। ତ ମାଇନସ୍ 10 ଡି ସ୍କୋୟାରଟା ବାମ ପାଖକୁ ଆସିଲେ ହେଇଯିବ ପ୍ଲସ୍ 10 ଡି ସ୍କୋୟାର। ତ ଆମେ ଲେଖିପାରିବା 10d square minus 9d square is equal to 10 a square, ଏ ଯେଉଁ ପ୍ଲସ୍ ଏ ସ୍କୋୟାର ଆର ପାଖକୁ ଗଲେ ହେଇଯିବ ମାଇନସ୍ ଏ ସ୍କୋୟାର। ତ ଆମକୁ ମିଳିବ 10d square minus 9d square ଯେ ଖାଲି d square is equal to 10 a square minus a square ହେଇଯିବ 9 ଏ ସ୍କୋୟାର। ବୁଝିହେଲା? ତ ଏଇ ଜାଗାରେ ଆମେ ଡି ର ମାନ ମଧ୍ୟ ବାହାର କରିଦେଇ ପାରିବା। ଡି ଆସିଯିବ plus minus root over of 9 a square। ତ ଡି ର ମାନ ଆମେ ପାଇବା plus minus 9 root over 3, a square root over ହେଇଯିବ ଏ। ବୁଝିହେଲା? ବର୍ତ୍ତମାନ ଏ ଜାଗାରେ ଆମେ ଲେଖିପାରିବା 1 ବାଇ 2। ଲେଖ, d is equal to plus minus 3 into 1 by 2। ତ d is equal to plus minus 3 by 2। ବର୍ତ୍ତମାନ ଆମେ ଏ ର ମାନ ପାଇଯାଇଛୁ, ଡି ର ମାନ ମଧ୍ୟ ପାଇଯାଇଛୁ। ବାହାର କରିବା ଏପିରେ ଥିବା ପଦ ଗୁଡ଼ିକୁ। ତ ଏପିରେ ଥିବା ପଦ ଗୁଡ଼ିକ କ'ଣ କ'ଣ ଅଛି କୁହ। ଏ ମାଇନସ୍ 3 ଡି, ତ a minus 3 into d ଜାଗାରେ ଲେଖ 3 ବାଇ 2। ଏ ଜାଗାରେ କେତେ ଲେଖିବାରେ? ଏ ଜାଗାରେ ଲେଖିବା 1 ବାଇ 2 ନା। ତ ପ୍ରଥମ ପଦ ହେଇଗଲା 1 by 2 minus 3 into 3 by 2। ତ 1 ବାଇ 2 ମାଇନସ୍ 3 3 9 ବିଭକ୍ତ 2, ଆମେ ପାଇବା ମାଇନସ୍ 8 ବିଭକ୍ତ 2, 8ର ଅଧା ହେଇଯିବ 4। ତ ପ୍ରଥମ ପଦ ଆସିଗଲା ମାଇନସ୍ 4। ପ୍ରଥମ ପଦ କେତେ ଆସିଗଲା? ମାଇନସ୍ 4। ତ ୟା ଜାଗାରେ ଆମେ ଲେଖିବା ମାଇନସ୍ 4। ତାପରେ ଦେଖ, ଦ୍ୱିତୀୟ ପଦ ବାହାର କରିବା ଏ ମାଇନସ୍ ଡି। ତ ଏ ମାଇନସ୍ ଡି କେମିତି ବାହାରିବ? ଏ ଜାଗାରେ 1 ବାଇ 2 ଆଉ ଡି ଜାଗାରେ 3 ବାଇ 2 ପକେଇକି। ଲେଖ, 1/2 minus 3/2 ଆମକୁ ମିଳିବ -2/2, ମାନେ -1। ବୁଝିହେଲା? ତ ଦ୍ୱିତୀୟ ପଦ ଇଏ ଆସିଗଲା -1। ତାପରେ ତୃତୀୟ ପଦ ବାହାର କରିବା a plus d। A plus d ମାନେ କ'ଣ ହେଇଯିବ ଏଠି? 1/2 plus 3/2 ମାନେ 4/2, ଅର୍ଥାତ୍ 2। ତୃତୀୟ ପଦ ଆସିଗଲା 2। ଏବେ ଆମେ ଚତୁର୍ଥ ପଦ ବାହାର କରିବା, ମାନେ a plus 3d। ଏ ଜାଗାରେ 1/2 ଆଉ ଡି ଜାଗାରେ 3/2 ପକେଇବା। 1/2 plus 3 into 3/2, ତ ଆମକୁ ମିଳିବ 1/2 ପ୍ଲସ୍ ତିନି ତିରି ନଅ ବିଭକ୍ତ ଦୁଇ, ନଅ ଏକ ଦଶ, ଦଶ ବିଭକ୍ତ ଦୁଇ କେତେ ହେଇଯିବ? 5। ତ ଏଇ ଯେଉଁ ଶେଷ ପଦ ଅଛି ୟାର ମାନ ହେଉଛି 5। ତ ଏପିଟି ତମେ ବାହାର କରିଦେଲ କି ନାହିଁ? -4, -1, 2 ଆଉ 5, ଏମାନଙ୍କର ଯୋଗଫଳ ଦେଖ 2 ସହିତ ସମାନ ହେଉଛି କି ନାହିଁ? ହେଉଛି, ଠିକ୍ ଅଛି। ତାହେଲେ ତ ଲେଖ, ନିର୍ଣ୍ଣୟ ଏପିଟି ହେଉଛି -4, -1, 2 ଏବଂ 5। ଇଏ ହେଉଛି ଆମର ଏପି। ବୁଝିହେଲା? ଯଦି ଏମାନଙ୍କୁ ଆମେ ଯୋଗ କରିଦେବା, ଯୋଗଫଳ ବାହାରିବ 2, କାହିଁକିନା -4 ମାଇନସ୍ 1 ତ -5 ହେଇଯିବ, -5 ପ୍ଲସ୍ 5 କ୍ୟାନସେଲ୍ ହେଇଯିବ, ଆଉ କେବଳ ରହିବ 2। ବୁଝିହେଲା? ଏମାନଙ୍କର ଯୋଗଫଳ ହେଇଯିବ 2। ତ ଆମର ଉତ୍ତରଟି ଠିକ୍ ଅଛି। ବୁଝିହେଲା? ତ କ୍ୱେଶ୍ଚନ୍ ନମ୍ବର 11ର ସମାଧାନ ଆମେ କରିସାରିଛୁ ଏବଂ ଅନୁଶୀଳନୀ 3B ସମାପ୍ତ ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।